ହାଏ ସାଙ୍ଗମାନେ, good morning, welcome to my YouTube channel. ତ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ସବୁ ସାମଗ୍ରୀ ଯୋଗାଡ଼ ହୋଇଯାଇଛି। ମୋର ଆଳୁ ସିଝୁଛି ଆଉ ସବୁ ମସଲା ଆଉ ପିଆଜ ରସୁଣର ଛେଚା, କଡ଼େଇ ସବୁକିଛି ଥୁଆ ହେଇଛି। ଆଜି ସାଙ୍ଗମାନେ ବହୁତ କାମ, କାହିଁକିନା ଆଜି ହେଉଛି ବୁଧବାର, ତ ରାତି ପାଇଲେ ହେବ ଗୁରୁବାର। ତ ଗୁରୁବାର ଜାଣିଥିବେ, କାଲି ହେଉଛି 3 ନମ୍ବର। ଦେଖନ୍ତୁ, ମୋର ସବୁ ସାମଗ୍ରୀ ଅଛି। ଆଉ ସାଙ୍ଗମାନେ, ଆଜି ଯେହେତୁ ବୁଧବାର, ତ ସେ କେତେ ସାରା କାମ ଦେଖନ୍ତୁ। ଏ କାନ୍ଥ ଗୁଡ଼ାକ ପୁରା ଲିପା ହେଉଛି। କାନ୍ଥକୁ ଲିପିଲି, ଦେଖୁଥିବେ, କାନ୍ଥକୁ ଲିପା ହେଇଛି ଏ ସବୁ। ଏ ଘରଟା ପୁରା ସାରା କାନ୍ଥକୁ ଲିପା ହେଇଛି। ଯେହେତୁ ଆମର କାଲି ମାଣବସା ହେବ, ତ ସେଥିପାଇଁକା ଘରକୁ ପୁରା କ୍ଲିନ୍ କରାହେଉଛି, ପୁରା ସଫା ସୁତୁରା। ଆଉ ଘର ଲିପା ପୋଛା ସବୁ ଚାଲିଛି। ତ ଜାଣିପାରୁଥିବେ ଆଜି କେତେ କାମ। ଏପଟେ କାମ ଟିକେ ଲିପା ପୋଛା କରିଦେଉଛି। ଓଡ଼ିଆ ଘରେ ବହୁତ ସବୁ କିଛି ଆମକୁ ଜଣା। ତ ଦେଖନ୍ତୁ, ଏଇଠି ମୋର ତେଲ ଗରମ ହେଇଗଲାଣି। ଏପଟେ ତରକାରୀ କରିବି, ଆଳୁ ଝୋଳ, ଆଳୁ କଷା ଯେଉଁଟା କହନ୍ତି, ସେଇଟାକୁ ବନେଇବି। ଆଉ ଏପଟେ ଘର ଲିପା ହେଉଛି, ସେପଟେ ରୋଷେଇବାସ ସବୁ ଟେନସନ୍ ପୁରା। ଆଜି ଗୋଟେ ଦିନରେ ବହୁତ ସାରା ବହୁତ ବାସନ କୁସନ ପଡ଼ିଛି। ଏସବୁ ପ୍ରେସର୍ କୁକର୍କୁ ସଫା କରିବାର ଅଛି। ଚୁଲିରେ ବସେଇକି ପୁରା କଚଡ଼ା ହେଇଯାଇଛି। ଆଉ ଏସବୁ ଦେଖନ୍ତୁ, ମସଲା ବି ରେଡ଼ି କରିଦେଇଛି। କ'ଣ କରିବା ସାଙ୍ଗମାନେ, ଚାଳ ଘର ତ ଜାଣିଥିବେ କେତେ କଷ୍ଟ। ପାଣି ସୁବିଧା ନାହିଁ, ବାହାରୁ ପାଣି ଆଣିବା। ଆଉ ବାହାରୁ ତ ପାଣି ଆସିବ, ତାପରେ ପାଣି ଆସିବ, ତାପରେ କାନ୍ଥ ଲିପା ହେବ, କେତେ ଲିପା ହେବ। ଏଇ ଘରଟା ଦେଖନ୍ତୁ, ଏଇ ବାକି ଏଇ ପଟଟା ଅଛି, ଏଇଟା ଲିପା ହେଇଛି। ଏଇଟା ଲିପା ହେଇନି, ଥୁଆ ହେଇଛି, ଲିପା ହେବ। ଟିକେ କାମ ସାରି ସାରି ଲିପିବି। ତ ଦେଖନ୍ତୁ, ଏଠି ଆମର କାଦୁଅ ପଡ଼ିଛି, ତା ବାଲ୍ଟି ଥୁଆ ହେଇଛି। କିନ୍ତୁ ଟାଇମ୍ ଆସିକି ବାଜିଗଲାଣି 12ଟା। ତ 12ଟା ହେଲାଣି, ଏପର୍ଯ୍ୟନ୍ତ ମୁଁ କିଛି ବି ରୋଷେଇ କରୁନି। ସେଥିପାଇଁ ଭାବିଲି ନାହିଁ, ଆଗ ରୋଷେଇ ସାରିଦିଏ, ତାପରେ ବସିକି ଦିନସାରା ଲିପିବି। ତାପରେ ଗୋବରରେ ଆହୁରି ଦୁଆରଟାକୁ ଲିପିବି। ତାପରେ ବହୁତ କାମ ଆଜି ଅଛି। ତ ଆଉ ଆଜି ପୁରା ମୋତେ ଲାଗୁଛି ଆଜି ମୋର ଆଉ ପୁରା ଏନର୍ଜି ସବୁ ଲୋ ହେଇଯିବ, କିଛି ବି ଏନର୍ଜି ଆଉ ରହିବନି। ଶାଶୁ ବୋହୂ ମିଶିକି କରୁଛୁ, ଆଉ କ'ଣ କରିବା। ଆଉ ଏମିତି କରୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭାରି କଷ୍ଟ। ଆଉ ଜାଣନ୍ତି, ଯାହା ହଉ ଛାତ ଘର ହେଇଛି, ଖାଲି ଧୋଇଦେଲା, କିନ୍ତୁ ଘରକୁ ଆମର ପୁରା କାନ୍ଥ ସହ ଲିପା ହେଇକି ଲୁଗାପଟା ସବୁ ସଫାସୁତୁରା ହେବ। ବହୁତ ଲୁଗାପଟା ବି। ହଁ ସାଙ୍ଗମାନେ, ଯାଇକି ସକାଳୁ ସକାଳୁ ବାହାରେ ଯାଇକି ଲୁଗାପଟା, ଟ୍ୟୁବୱେଲ୍ରେ ପାଣି ନାହିଁ, ଖଣ୍ଡେ ବାଟ ଯାଇକି ଲୁଗା ସବୁ ସଫା କରିକି ଆସିଗଲି। ଲୁଗା ସଫା କରିକି ଆସିକି ତାପରେ ଘର ଦ୍ୱାର ଲିପାଲିପି କରିକି ଏବେ ରୋଷେଇରେ ଟିକେ ମନ ଦେଇଛି। କାହିଁକିନା ରୋଷେଇ ନ କଲେ ବି ମୋ ପୁଅ କ'ଣ ଖାଇବ? ସେଥିପାଇଁକା ରୋଷେଇ କରୁଛି। ବାହାରେ ପାଟି ଶୁଭୁଛି, ଇଗ୍ନୋର କରିନେବେ, କାହିଁକିନା ଗାଁ ଗହଳିରେ ବି ଭଳିଆ ହୁଏ। ତ ଦେଖିବା, ମୁଁ ଏବେ ଦେଖନ୍ତୁ ଟମାଟର କାଟିକି ରଖିଦେଇଛି ଆଳୁ କଷା ପାଇଁ। ତ ସେ ଯଦି ଟମାଟୋଟା ଟିକେ ପକାଉଛି, ତ ଟିକେ ଖଟା ଖଟା ଲାଗିବ। ସେଥିରେ ଅଳ୍ପ ଟିକେ ବାସ୍ ଚିନି ଟିକେ ଦେଇଥିଲି, କାହିଁକିନା ଟିକେ ଖଟା ଖଟା ଟିକେ କାଟିଦେବା। ଆଉ ତରକାରୀଟା ଯେହେତୁ ମୁଁ ଲଙ୍କା ଗୁଣ୍ଡ ପକାଉନି, ତ ସେଥିପାଇଁକା ଟିକେ କଲର୍ଟା ବି ଭଲ ଆସିବ ବୋଲି ସେଥିପାଇଁକା ତ ଏଇଭଳିଆ କରିଛି। ଭଗବାନ କରନ୍ତୁ ସବୁ କାମ ଆରାମ ଭଲରେ ଭଲରେ ହେଇଯାଉ, ମୋର ସୁରୁଖୁରୁରେ ସବୁ କାମ ହେଇଯାଉ, କାହିଁକି ନା ତ ସେଥିପାଇଁକା ମୁଁ ଭାବିଲି କି ନାଇଁ, ଆଗ ତରକାରୀଟା ବନେଇଦିଏ। ମୁଁ ବି ସକାଳୁ ପରୁ ସାଙ୍ଗମାନେ ଏପର୍ଯ୍ୟନ୍ତ ଖାଇନି, ସକାଳୁ ଏପର୍ଯ୍ୟନ୍ତ ଖାଇନି। ମୋତେ ପେଟ ପୁରା ଜଳିଲାଣି ନିଆଁ ନାଖେ। ତ ଚାଲନ୍ତୁ, ଫଟାଫଟ କରିଦିଏ, ଜାଳ ଦୁଇଟା ଆଣେ ହାରି। ଦେଖନ୍ତୁ, ଏଠି ଆଳୁ ସିଝେଇ ଦେଇଛି, ଏଠି ମସଲା ଆମର ହେଉଛି, ଏଠି ଟମାଟୋ କାଟିଛି, ନିଆଁ କେତେ ଅଛି। ସାଙ୍ଗମାନେ ଚାଲନ୍ତୁ, ମୁଁ ତରକାରୀ ବନେଇ ସାରି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କାହିଁକିନା ଲୋକମାନଙ୍କର ପାଟି ଶୁଭୁଛି, ଆପଣମାନଙ୍କୁ ହୁଏତ ଶୁଭି ଯାଇପାରେ, ସେଥିପାଇଁ କିଛି ଭଲ ଲାଗିବନି। ତ ଚାଲନ୍ତୁ, ମୁଁ ତରକାରୀ ବନେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ମସଲା କଷାକଷି ହେଇକି ମୁଁ ଏବେ ପାଣି ଦେଇ ସାରିଲିଣି। ଆଉ ଏପଟେ ଧନିଆ ପତ୍ର କାଟିକି ରଖିଦେଇଛି ପକେଇବି ବୋଲି। ଧନିଆ ପତ୍ରଟା ନଥିଲେ ଅଧୁରା ଅଧୁରା, ଯଦି ନାହିଁ ନାହିଁ, ଯଦି ଅଛି କାହିଁ ଛାଡ଼ିବା, ସେସବୁ ପକାଇଦେବା। ଆଉ ମୋର ପୁରା ଝୋଳ ଝୋଳ ରହିବ, କାହିଁକିନା ଗରମ ଭାତରେ ଖାଇବା ଟିକେ ଝୋଳ ଝୋଳ ରହିବ। ଆଳୁ ଝୋଳ ଯେଉଁଟା କହନ୍ତି, ଆଳୁ ଝୋଳ। ଆପଣମାନେ ଆଳୁ କଷା ଖାଇଛନ୍ତି, ଆଳୁ ଝୋଳ ବି ଦେଖିବେ ପାଟିରୁ ଛାଡ଼ିବନି। ତ ମୋ ସବୁ କାମ ସରିଗଲା, ମସଲା ଡବା ସବୁ ଥୋଇ ଥୁଆ ଦେବା, ଆଉ କିଛି କାମ ନାହିଁ। ଆଉ ଘର ଦ୍ୱାର ଦେଖନ୍ତୁ, ପୁରା ଲିପା ସରିଛି। ଏଇ ଫାଳଟା ଆହୁରି ଅଛି, ଏ ଫାଳଟା ଅଛି, ଠାକୁରଙ୍କ ଜାଗାଟା ବି ଅଛି, ସେଟା ବି ଯେଉଁ ଏଇଠି ମୋର ମସଲା ଡବା ରହୁଛି ଦେଖନ୍ତୁ କେଉଁଠି। ଆଉ ଯେହେତୁ ଗ୍ୟାସ୍ଟା ପଚରା ହେଇଛି, ଗ୍ୟାସ୍ଟା କେମିତି ହେଇଛି ଦେଖେଇବିନି ଆପଣମାନଙ୍କୁ, କାହିଁକିନା ଗ୍ୟାସ୍ ଯେହେତୁ ନାହିଁ, ସରିଯାଇଛି। ଆଉ ଦେଖନ୍ତୁ ଏପଟେ ଆଉ ତରକାରୀଟା ମୋର ବସିଛି, କାମ ସରିଲା। ଏଟା ସବୁ ପଡ଼ିଛି, ସବୁ ମାନେ ମଜା ମଜି କରିବି। ସୁଇଟି ଲୋ ସୁଇଟି, ସୁଇଟି ବି ମୋତେ ଜଗିକି ବସିଛି।
ସକାଳେ ମୁଁ ପୁରା ଦୁଆରଟାକୁ ଲିପିଥିଲି, ପୁରା ଘର ଦ୍ୱାର ଲିପିଥିଲି। ମୁଁ ଜାଣିନଥିଲି ଆମର କାନ୍ଥ ଲିପା ହେବ ବୋଲି। ମୁଁ ଜାଣିନଥିଲି କାନ୍ଥ ଲିପା ହେବ ବୋଲି, ସେଥିପାଇଁକା ମୁଁ ତା ତଳ ଗୁଡ଼ା ସବୁ ଲିପି ଲିପା ଦେଇଥିଲି। ପୁରା ସବୁ ତୋଳି ଲିପି ଦେଇଥିଲି। ଦେଖନ୍ତୁ, ପୁରା ଆରାମ ପୁରା ସେ ଯାଙ୍କେ ଲିପି ଦେଇଥିଲି, ବାଟ ଯାଙ୍କେ ଲିପି ଦେଇଥିଲି। କିନ୍ତୁ ବୋଉ ଆମର କ'ଣ କଲେ ନା କାନ୍ଥ ଲିପିଦେଲେ। କାନ୍ଥ ଲିପିଦେଲେ, ଦେଖନ୍ତୁ ତଳେ କେମିତି ପଡ଼ିଛି ସବୁ। ତ ପୁଣି ଥରେ ମୋତେ ଲିପିବାକୁ ପଡ଼ିବ ବାହାର। ମାନେ ଏସବୁ ଲିପା ସରିଥିଲା, ସବୁ ଲିପା ସରିଛି, ଏସବୁ ସବୁ ଲିପା ସରିଥିଲା ଏଗୁଡ଼ା। କିନ୍ତୁ ପୁଣି ଥରେ ଲିପିବାକୁ ପଡ଼ିବ, କାହିଁକିନା ଯେହେତୁ ଘର ଲିପା ହେଲା, ସବୁ ଅଯନ୍ତ୍ରା ହେଇକି ପଡ଼ିଲା। ଦେଖନ୍ତୁ, ତଳ ବି ଅଧା ବାଟ ଲିପିକିନା ଆଣିଛି, ଥୁଆ ହେଇଛି ତାର। ଆଉ ଏପଟେ କାନ୍ଥ ଲିପିବା ପାଇଁକା ବାଲ୍ଟିରେ ବତୁରା ହେଇଛି, ସେପଟେ ତଳ ଲିପିବା ପାଇଁ ଗୋବର ବତୁରା ହେଇଛି। ତ କ'ଣ କରିବି ସାଙ୍ଗମାନେ, ମୁଁ ଜାଣିପାରୁନି। ଏତେ ସାରା କାମ ମୋତେ ଆଜି କରିବାକୁ ପଡ଼ିବ। ଆହୁରି ବାସନ ପଡ଼ିଲାଣି, ବହୁତ ମାଜିବି। ତରକାରୀ ବସେଇଛି, ଖାଇନି ଏପର୍ଯ୍ୟନ୍ତ, ପେଟରେ ମୂଷା ଯେପର୍ଯ୍ୟନ୍ତ ନ ଖାଇଛି କିଛି ବି କାମ କରିହେବନି କି ଏନର୍ଜି ଆସିବନି। ତାପରେ ବିରି ଚାଉଳ କେତେ ସାରା ବତୁରାଇବାର ଅଛି, ପିଠା କରିବାର ଅଛି। ଛାଇ, ଦେଖନ୍ତୁ, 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 ଆମ ଘରେ କେତେ ବିଲେଇ ଦେଖିଲେ। ଆହୁରି ଗୋଟେ ସୁଇଟି ଆମର, ଦେଖନ୍ତୁ, ଏଇଟା ସୁଇଟି। କେତେ ସାରା ଦେଖିଲେ, ପଳେଇଲେ ବିଲେଇ ମାନେ। ଏଇ ବିଲେଇ ମାନେ ଏମିତି ହରକତ କରାଉଛନ୍ତି, କିଛି ବି ଜିନିଷ ରଖେଇ ଦେଉନାହାନ୍ତି। ଖାଇବା ବି ଜିନିଷ କ'ଣ, ଯାହା ବି ଗୋଟେ ଜିନିଷ ହେଲେ କିଛି ବି ରଖେଇ ଦେଉନାହାନ୍ତି। ତ ହଉ ଯିବା, ଆହୁରି ମାନେ ତରକାରୀଟା ଓହ୍ଲେଇ ଦେଇକି, କାମ ମାନେ ଖାଇ ଦେଇକି, ତାପରେ ଆଉ ବାକି ଯାହା କାମ ଅଛି ସବୁ ସାରିବାକୁ ମୋତେ ପଡ଼ିବ ଆଜି। କାହିଁକିନା କାଲି ମାଣ ବସିବ, ମାନେ ଆଜି ରାତିରୁ ମାଣ ବସିବ। ଆମେ ରାତି 3ଟାରୁ ହିଁ ମାଣ ବସେଇ ଦେଉ। ତ ଆଜି ଗୋଟେ ଦିନରେ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ କାମ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ହୁଏତ କିଛି ସମୟ ଦେଇପାରେ, ନ ଦେଇପାରେ, କାହିଁକିନା ଆଜି ମୋର ବହୁତ କାମ। ଆଉ ଘର ଲିପିଲା ବେଳେ ସାଙ୍ଗମାନେ ଭିଡ଼ିଓ ଦେଇପାରିନି, କାହିଁକିନା ମୁଁ ତ ଘର ଲିପିଲି, ଭିଡ଼ିଓ ବନେଇବ କିଏ? ମୁଁ ତ ଏକୁଟିଆ ମଣିଷ। ତ ଭିଡ଼ିଓଟା ଦେବ କିଏ ନା ଭିଡ଼ିଓ ବନେଇବ କିଏ? ସେଥିପାଇଁ କିଛି ଭିଡ଼ିଓ ବନେଇ ପାରିଲିନି। ପକଡ଼ା ମକଡ଼ା କେତେ ଟେନସନ୍। ଦେଖନ୍ତୁ ଆମର କେମିତିଆ କାନ୍ଥ, ମାନେ କାନ୍ଥଟା ଟିକେ ସାଇଜ୍ ନାହିଁ। ସାଇଜ୍ ନାହିଁ କ'ଣ ପାଇଁ ନା ଏଥିପାଇଁ ଯେଉଁ ଦେଖୁଛନ୍ତି ଚାଳ ଖସିଗଲା, ଚାଳରୁ ପାଣି ଯେଉଁ ସବୁବେଳେ ଗଳେ, ସେଥିପାଇଁ ସବୁ କାନ୍ଥରେ ପଡ଼ିକି କାନ୍ଥରେ ଯେଉଁ ମାଟି ସବୁ ଛାଡ଼ିଯାଏ। ସେଥିପାଇଁ କାନ୍ଥଟା ଦେଖିବାକୁ କିନ୍ତୁ ଗୋଟେ ଅସାଇଜ୍। ଦେଖନ୍ତୁ ସବୁ କାନ୍ଥ, ମିଛ କାହିଁ କହିବି, ନିରାଟ ସତ କଥା। ଯେଉଁମାନେ ଚାଳ ଘରେ ରହୁଛନ୍ତି ସେମାନେ ଜାଣିପାରୁଥିବେ। ଯାହାର ତ ଉପରେ ଯେଉଁ ପାଣି ଗଳିକି, କାନ୍ଥରେ ପାଣି ଗଳି ଗଳିକା ଏଇ ସେ ଅବସ୍ଥା ହେଇଛି ଏଇଭଳିଆ। ତ ସୁଇଟ୍ ତ ତାର ଚାଲିଛି। ହଉ ଚାଲ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଗକୁ ଆଉ କ'ଣ କରୁଛି, ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଦେଖନ୍ତୁ, କାମ କରି କରି ପୁରା ହାଲତ ଖରାପ ହେଇଯାଇଛି। ଦେଖନ୍ତୁ, ଘର ସବୁ ଜିନିଷପତ୍ର ଏପଟ ସେପଟ ହେଇକି କେମିତି ସବୁ ପଡ଼ିଛି, କାହିଁକିନା ସବୁ ଘର ଏଇ କାନ୍ଥ ଗୁଡ଼ା ସବୁ ଲିପା ହେଉଥିଲା, ତ ସେଥିପାଇଁକା ଘର ଏମିତି ହେଇକି ପଡ଼ିଛି। ସବୁ ଜିନିଷ ଯେଉଁଠି ଯାହା ପଡ଼ିଛି, କିଛି ବି ସଜାସଜି କରିନି, କାହିଁକିନା ଏବେ ଜଷ୍ଟ ତଳଟା ବି ଲିପା ହେଇଛି, ଦେଖନ୍ତୁ ଶୁଖିନି। ଉପରେ ଫ୍ୟାନ୍ ଘୁରୁଛି, ଫ୍ୟାନ୍ ଲଗେଇ ଦେଇଛି, ଟିକେ ଶୁଖିବ ବାସ୍। ଯେତିକି ଯାହା ଜିନିଷ ଥିଲା, ଏଇ ଜିନିଷଟା ୟା ଉପରେ ଆମର ରହୁଛି କ'ଣ କହିଲେ ଗ୍ୟାସ୍। ତ ଏପଟେ ୟା ଉପରେ ଇଏ ରହୁଛି ଚୁଲା। ତ ଦେଖନ୍ତୁ ସବୁ ଜିନିଷକୁ, ଆମ ଘରଟାକୁ ପୁରା ଆଜି ଆପଣମାନଙ୍କୁ ହୋମ୍ ଟୁର୍ କରିଦେଲି। ଦେଖନ୍ତୁ, ଆଲଣା ଉପରେ କିଛି ଧୂଳି ବାଲି ନ ପଡ଼ିବ। ଚାଳରେ ଯେଉଁ ଥିଲା ଅଣୁଧୁ, ସେ ଅଣୁଧୁକୁ ସବୁ ଝଡ଼ାଝଡ଼ି କରାହେଇ, ସେଥିପାଇଁ କିଛି ନ ପଡ଼ିବା ପାଇଁକା ଆଲଣା ଉପରେ ଏମିତି ପକାଇ ଦେଇଛି। ଆଉ ଦେଖନ୍ତୁ, ବାସନ କ୍ଲିନ୍ ସବୁ କରିଦେଇଛି। କିଛି ବି ଆଉ କଳା ଜିନିଷ ଆମ ଘରେ ନାହିଁ, ସବୁ ସଫାସୁତୁରା ହେଇଗଲା। ଆଉ ଚାଲନ୍ତୁ ଦେଖିବେ। ଦେଖନ୍ତୁ, ସବୁ ଲିପା ପୋଛା ଚାଲିଛି। ମୋ କ୍ୟାମେରା ହୁଏତ ସବୁ କିଛି ଆଣିପାରୁନି, କାହିଁକିନା ଏତେ ଭଲ କ୍ୱାଲିଟିର କ୍ୟାମେରା ମୋର ନୁହଁ। ତ ବାସ୍ ଯେତିକି ଯାଇଥାୟା କ୍ୱାଲିଟି, ମାନେ ଜାଣିଥିବେ, ବେଶୀ ଦାମୀ ଫୋନ୍ ନୁହଁ, ସେଥିପାଇଁକା ତା'ର କ୍ୟାମେରାର କ୍ୱାଲିଟି ଭଲ ଆସୁନି। ତ ଦେଖନ୍ତୁ, ବାହାରେ ସବୁ ଗ୍ୟାସ୍ ବି ଥୁଆ ହେଇଛି, ଗ୍ୟାସ୍ର ଚୁଲା ବଗେରା। ତ ତାକୁ ବି କ୍ଲିନ୍ କରିଦେଇଛି, ସବୁ ପୋଛାପୋଛି କରିଦେଇଛି, ସବୁ ପୋଛାପୋଛି କରିଦେଇଛି। ବାହାରେ ଦେଖନ୍ତୁ କେତେ ସାରା ବାସନ ଏଠି ସବୁ ପଡ଼ିଛି, ସବୁ ମଜା ହେଇଛି, ଆହୁରି ପଡ଼ିଛି, ତାକୁ ମଜାମଜି ହେବ। ଆଉ ସବୁ ପଡ଼ିଛି। ଘର ବି ବାହାରଟା ବି ଲିପି ଦେଇଛି ସାଙ୍ଗମାନେ, ସେଠି ବାହାରଟା ବି ଲିପି ଦେଇଛି। ଆଉ ଚାଲନ୍ତୁ ଦେଖିବେ। ଦେଖନ୍ତୁ, କାନ୍ଥ ବି ଲିପା ହେଇଛି, କେତେ ସୁନ୍ଦର ଲାଗିଲା ଲିପି ଦେଲାଠୁ। ତ ଏପଟେ ଦେଖନ୍ତୁ, ମୁଁ ଆଉ ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି କି ଏପଟେ ମୋର ଭାତ ବସିଛି। ଦେଖନ୍ତୁ, ଭାତ ବସିଲାଣି ଚୁଲିରେ। ଭାତ ମାନେ ଏଇ ଛୋଟ ଡେକ୍ଚିଟାରେ ଭାତ ବସିଛି, ପୁରା ନିହାତି ଛୋଟ ଡେକ୍ଚିଟା। ମାଣେ ବସେଇବି, କମ୍ ଦୁଇଟା ଖାଲି ଖାଇଦେଲେ, ଖାଲି ରାତି ଖାଇବା ପାଇଁକା ଯେମିତି। ହଁ। ଆଉ ଏଇ ବାସ୍ ଏଇଥିରେ ବସେଇଦେଲେ କ'ଣ ଖାଇଦେବି, ପୁଣି ରାତି ରାତି ଡେକ୍ଚିଟା ସଫା କରିଦେବି, କାହିଁକିନା କାଲି କିଛି ବି କଳା ଜିନିଷ ରଖିବିନି, ସେଥିପାଇଁକା ଖାଇଦେଇକି ତାକୁ ଆଜି ମାଜି ମୁଜା ଦେବି। ଏପଟେ ଚାହା ବସେଇକି ଓହ୍ଲେଇ ସାରିଲିଣି। ଆଉ ପିଲାମାନେ ରାସ୍ତା କେମିତି ଖେଳୁଛନ୍ତି ଦେଖନ୍ତୁ। ଏଇଠି ସବୁ ପିଲାମାନେ, ଆଉ ଦେଖାଯାଉନି। ତ ଏମିତି ଦିନଟା ଆଜି କଟିଲା ମୋର ସାଙ୍ଗମାନେ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠୁ ହିଁ ଏଣ୍ଡ କରୁଛି। ଆଉ ଆପଣମାନେ ନିହାତି ବହୁତ ସାରା ଭଲ ପାଇବା ଦେଇଦେବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ତ ଏତେ ବ୍ୟସ୍ତତାରେ, ମୁଁ ବୋଲି ନୁହଁ, ସମସ୍ତେ ଘରେ ଘରେ ଆଜି ସମସ୍ତେ, ସବୁ ସ୍ତ୍ରୀ ଲୋକମାନେ ସମସ୍ତେ ଆଜି ବ୍ୟସ୍ତ ଥିବେ, କାହିଁକିନା ଯେହେତୁ ମାର୍ଗଶିର ମାସ, ଗୁରୁବାର, ତ ଘର ଦ୍ୱାର ଲିପା ପୋଛା। କାଲି ବହୁତ ଲୋକ ଯାହାକି ମାଣ ବସେଇବେ। ତ ଆମେ ତ ସବୁ ପାଳି ବସେଇ ପାରୁନୁ ଆରମ୍ଭରୁ, ତ କାହିଁକିନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ମାନେ ସାଙ୍ଗମାନେ, ପ୍ଲିଜ୍ ଟିକେ ମୋତେ ବି ଭିଲେଙ୍ଗି ବ୍ଲଗ୍କୁ ଟିକେ ସପୋର୍ଟ କରନ୍ତୁ, ବହୁତ ସାରା ଟିକେ ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ଟିକେ ପ୍ଲିଜ୍ ଆଗକୁ ନିଅନ୍ତୁ। ତ ଆପଣମାନଙ୍କ ହାତରେ ସବୁକିଛି, ମୁଁ ତ କିଛି ବି ନୁହଁ। ମୁଁ ବାସ୍ ଖାଲି ଭିଡ଼ିଓ ବନେଇକି ପୋଷ୍ଟ କରିବା ଛଡ଼ା ଆଉ କିଛି ବି ମୋ ହାତରେ ନାହିଁ। ତ ଆପଣମାନେ ଚାହିଁଲେ ସବୁ କିଛି ହେଇପାରିବ। ତ ଆପଣମାନେ ପ୍ଲିଜ୍ ଟିକେ ଟିକେ ସମସ୍ତେ ଭଲ ପାଇବା ଦେଇକି ମୋ ଚ୍ୟାନେଲକୁ ଟିକେ ପ୍ଲିଜ୍ ଆଗକୁ ନିଅନ୍ତୁ। ମୋର ଏମିତି ଭିଲେଜ ବ୍ଲଗ୍, ମାନେ ଗାଁ ବ୍ଲଗ୍ ଦେଖିବାକୁ ମିଳିବ ଆପଣମାନଙ୍କୁ। ଏବେ କିଛି ନାହିଁ ବୋଲି ମୁଁ କିଛି ଭିଡ଼ିଓ ଦେଇପାରୁନି, କାହିଁକିନା ଏବେ ବି ମୋର ଭିଡ଼ିଓ ବନାଉଛି ବୋଲି ପ୍ରାୟ ଲୋକ ଜାଣିନାହାନ୍ତି। ଲୁଚେଇ ଛପେଇକି ଯାହା ଲୁଚେଇ ଛପେଇକି ଭିଡ଼ିଓ ଟିକେ ବନଉଛି। ତ ସମୟ ଆସିଲେ ସମସ୍ତଙ୍କୁ ଜଣେଇବି, ସମସ୍ତେ ଜାଣିବେ। ବାସ୍ ଅଳ୍ପ ଅଳ୍ପ, ବେଶୀ ଜାଣିନାହାନ୍ତି, ଯେତିକି ବା ଜାଣିଛନ୍ତି। ଆଉ ଏମିତି ଗାଁ ଭିଡ଼ିଓ ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ତ ଯାହା ଯେମିତି ଦେଖିବେ, କେତେ ଏରା ସବୁ ବାହାରେ ଥୁଆ ହେଇଛି, ଘର ଭିତରକୁ ଆଣିବି। ସନ୍ଧ୍ୟା ହେଇକି ଆସିଲାଣି, ଏବେ କ'ଣ କରାହେବ ଆଉ ଦେଖିବା କ'ଣ ହେଉଛି। ହଉ ଚାଲନ୍ତୁ ସାଙ୍ଗମାନେ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ତ ସମସ୍ତଙ୍କୁ ମୋର କାଲି ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟାଟା, bye bye.